ହାଇ ପିଲାମାନେ, ସମସ୍ତଙ୍କୁ ଭେରି ଭେରି ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ଯେଉଁମାନେ ଲାଇଭ୍ ସେସନରେ ଆସି କହିସାରିଲେଣି, "Sir, good afternoon, good afternoon", ସମସ୍ତଙ୍କୁ ଭେରି ଗୁଡ୍ ଆଫ୍ଟରନୁନ୍। ପିଲାମାନେ ଦେଖନ୍ତୁ, ପିଲାମାନେ, ଟାର୍ଗେଟ୍ ମୋର ରହିଛି କେତେ ଦିନ ନା 80 ଡେଜ୍ର ପ୍ରୋଗ୍ରାମ୍ସ ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଡେଟ୍ ନିହାତି ଜବରଦସ୍ତ ରହିବ। ଯଦି ଥମ୍ବନେଲ୍ ଦେଖି ଏଣ୍ଟ୍ରି କରିସାରିଲେଣି ପିଲାମାନେ, ଆଉ ଜମା ବି ଡେରି ନକରି କୋଶ୍ଚିନ୍କୁ ଡାଇରେକ୍ଟଲି ଯିବା। ଆମେ ଆଜି ସାଇନ୍ସ କୋଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ତୁମମାନଙ୍କୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, 80 ଡେଜ୍ ପ୍ରୋଗ୍ରାମ୍ସରେ ଆମେ 1200ର ପୁରା ଏକ୍ଜାମ୍ ରେଲେଭାଣ୍ଟ କୋଶ୍ଚିନ୍ସ କରିବା। ତା ପୁଣି କ'ଣ ପିଲାମାନେ ଦେଖ, ଯେଉଁ ୟୁଟ୍ୟୁବ୍ ସ୍କେଡ୍ୟୁଲ୍ ତୁମମାନେ ଜାଣିଛ ମଧ୍ୟ, ମଣ୍ଡେ, ୱେଡନେସଡେ, ଫ୍ରାଇଡେ ଯେଉଁ ଦିନମାନଙ୍କରେ ଆମେ ସାଇନ୍ସ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଆଉ ଟ୍ୟୁଜଡେ, ଥର୍ସଡେ ଏବଂ ସଟରଡେରେ ଯେଉଁଗୁଡ଼ାକ ଷ୍ଟାଟିକ୍ ଜିକେ ପାର୍ଟ ରହିଛି, ଲାଇକ୍ ତୁମର ଯେଉଁ ପଲିଟି, ଜିଓଗ୍ରାଫି, ହିଷ୍ଟ୍ରି, ଇକୋନୋମିକ୍ସ, ତା ପାର୍ଟଟି ଆମେ ଡିସ୍କସନ୍ କରୁଛେ। କିନ୍ତୁ ଏଇ ଯେଉଁ 2 ସପ୍ତାହ ହେବ ଟିକେ ତୁମର ଯେହେତୁ ଏକ୍ଜାମ୍ସ ଚାଲିଛି ପିଲାମାନେ, CHSL exams ଟିକେ ଏପଟ ସେପଟ ଅଛି। ଏ ୱିକ୍ରେ ଆମେ ଓନ୍ଲି ସାଇନ୍ସ କୋଶ୍ଚିନ୍ ଡିସ୍କସନ୍ କରିବା। ମଣ୍ଡେ, ୱେଡନେସଡେ ଆଉ ଫ୍ରାଇଡେରେ ମଧ୍ୟ ଆକୁ ଡିସ୍କସନ୍ କରିନେବା। ତ ଚାଲନ୍ତୁ ଯିବା କ୍ଲାସ୍କୁ, କୋଶ୍ଚିନ୍ ଦେଖିବା। ପିଲାମାନେ, ତୁମେ ଜାଣିଛ ଏବଂ ଏପର୍ଯ୍ୟନ୍ତ ଯଦି ମୋତେ ପ୍ରଥମ ଥର ଦେଖୁଛନ୍ତି ୟୁଟ୍ୟୁବରେ, ଏପର୍ଯ୍ୟନ୍ତ ପିରାମିଡ୍ କ୍ଲାସେସ୍ର ଲାଇଭ୍ କ୍ଲାସ୍କୁ ଏପର୍ଯ୍ୟନ୍ତ ଅନଲାଇନ୍ ଆପ୍କୁ ଡାଉନଲୋଡ୍ କରିନାହାନ୍ତି, ତ କ'ଣ କରୁଛନ୍ତି? ଜଲ୍ଦି ଯାଆନ୍ତୁ, ଗୁଗୁଲ ପ୍ଲେ ଷ୍ଟୋରରୁ ବାଏ କରିନିଅନ୍ତୁ। ଗୁଗୁଲ ପ୍ଲେ ଷ୍ଟୋର ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ତାପରେ ବାଏ କରିନେବେ ଫ୍ରି କୋର୍ସକୁ, ଯାହାଦ୍ୱାରା ବ୍ୟାଙ୍କିଂ, SSC, railway, ତା ସହିତ OSSC, defence ପାଇଁକି ପିରାମିଡ୍ କ୍ଲାସେସ୍ ସିଙ୍ଗଲ ପ୍ଲାଟଫର୍ମ ପିଲାମାନେ ଓଡ଼ିଶାରେ ତୁମମାନଙ୍କ ପାଇଁ ବସିଛି ପିଲା, ତୁମମାନଙ୍କୁ ପ୍ରିପାରେସନ୍ ପାଇଁକି। ତ ଯୋଡ଼ି ହେଇଯାଆନ୍ତୁ ପିରାମିଡ୍ କ୍ଲାସେସ୍ ସହିତ। ସମସ୍ତଙ୍କୁ କହିବି ପିଲାମାନେ, ଗୋଟେ ସିଙ୍ଗଲ ପ୍ଲାଟଫର୍ମ ପିଲାମାନେ। ତ କୋଶ୍ଚିନ୍କୁ ଯିବା। ଦେଖନ୍ତୁ, କୋଶ୍ଚିନ୍ କ'ଣ ନମ୍ବର ଅଛି? ଫାର୍ଷ୍ଟ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଆଜିର ସେସନ୍ସ 22ରେ ଆମେ ପହଞ୍ଚି ସାରିଲେଣି ମୋର 80 ଡେଜ୍ର ପ୍ରୋଗ୍ରାମ୍ସର ପିଲାମାନେ, ସେଥିପାଇଁ 316 ନମ୍ବର କୋଶ୍ଚିନ୍କୁ ଆସନ୍ତୁ। ଦ ପିଗମେଣ୍ଟ, ହଁ, କିଛି ପିଲା କହୁଥିଲେ, ସାର୍ ଆମେ ତ ଆପଣ ଆସି ପହଞ୍ଚି ସାରିଲେଣି 22 ସେସନ୍ସରେ, ଆଉ ପୂର୍ବ ସେସନ୍ ସବୁ କୁଆଡ଼େ ଗଲା? ତ ମୁଁ ସମସ୍ତଙ୍କୁ କହିବି ପିଲାମାନେ, ଡେସ୍କ୍ରିପସନ୍ ଲିଙ୍କରେ ଯାଅ। ଏଇ ଯେଉଁ ତଳେ ଡେସ୍କ୍ରିପସନ୍ ଲିଙ୍କରେ ରହିଛି, ସେଠି ଗଲା ପରେ ସମସ୍ତେ ପିରାମିଡ୍ କ୍ଲାସେସ୍କୁ ଯଦି ତମେ ଫାର୍ଷ୍ଟ ଟାଇମ୍ ଆସୁଛ, ନିହାତି ସବସ୍କ୍ରାଇବ୍ ଗୋଟେ ନିହାତି କରିଦେବ ପିଲାମାନେ, ଏବଂ ପ୍ଲେ ଲିଷ୍ଟରେ ସବୁ ଯାକ ତୁମମାନଙ୍କୁ ଗୋଟି ଗୋଟି ମିଳିଯିବ। ତ କିଏ କମେଣ୍ଟରେ କହୁଥିଲେ, ସେମାନଙ୍କୁ ଟିକେ କହିଥିଲି ପିଲାମାନେ। ଚାଲ, ଡେରି ନକରି ଫାର୍ଷ୍ଟ କୋଶ୍ଚିନ୍ ରାଇଟ୍ ଆନ୍ସର ଦିଅ। ବହୁତ ବଢ଼ିଆ କୋଶ୍ଚିନ୍ସ ଅଛି ପିଲାମାନେ, ବହୁତ ବଢ଼ିଆ କୋଶ୍ଚିନ୍ସ ଅଛି। The pigment that protect plants from harmful effect of ultraviolet ray is dash. ତ କୋଉ ପିଗମେଣ୍ଟଟା ଅଲ୍ଟ୍ରାଭାୟୋଲେଟ୍ ରେକୁ ଆମକୁ ରୋକୁଛି, ମାନେ ଆମକୁ ମାନେ ପ୍ଲାଣ୍ଟସକୁ ରୋକୁଛି, କିଏ ତା ଭିତରୁ? କ୍ଲୋରୋଫିଲ୍ ହବ କି? କ୍ଲୋରୋଫିଲ୍ ତ ନିଜେ ଆବଜର୍ଭ କରେ ପିଲାମାନେ, ତ ଏକ୍ସାଇଟେଡ୍ କରିବା ପାଇଁ କି ତୁମର ୱାଟରକୁ ଭାଙ୍ଗିବା ପାଇଁ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ। ତ କ୍ୟାରୋଟିନଏଡ୍ ଅଛି ଅପସନ୍ ବି, ଫାଇକୋସିଆନିନ୍ ଅଛି ଅପସନ୍ ସିରେ, ପ୍ଲାଷ୍ଟିଡ୍ ଅଛି ଡିରେ। ତ ଦେଖନ୍ତୁ, ଯଦି ତିନିଟା ଅପସନ୍ ଦେଖିବ, ସରି, ଚାରୋଟି ଅପସନ୍ସ ଦେଖିବ, ତୁମେ ଦୁଇଟାରେ କନଫ୍ୟୁଜନ୍ ହେଇଥିବ, ଆଇଦର କ୍ୟାରୋଟିନଏଡ୍ କି ଯଦି ମାନେ ଗେସ୍ କରିବାକୁ ଚାହୁଁଛି ଫାଇକୋସିଆନିନ୍ ହେବ। କିନ୍ତୁ ରାଇଟ୍ ଆନ୍ସର ଦେଖ, ତୁମେ ଯିଏ 316ର କୋଶ୍ଚିନ୍ ଦେଇସାରିଲେଣି ବି ଆନ୍ସର, ସେମାନଙ୍କର ରାଇଟ୍ ଆନ୍ସର ପିଲାମାନେ ରାଇଟ୍ ରାଇଟ୍ ରାଇଟ୍। ତ କ୍ୟାରୋଟିନଏଡ୍ ହେବ ରାଇଟ୍ ଆନ୍ସର 316 ନମ୍ବର। ଏଇଭଳିଆ ଆମେ ପ୍ରାକ୍ଟିସ୍ କରିବା ପିଲାମାନେ ଏକ୍ଜାମ୍ କୋଶ୍ଚିନ୍ ଯୋଉଟାକ ରେଲୱେ ଗ୍ରୁପ୍ ଡି ଏବଂ NTPC ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 317 ନମ୍ବରକୁ ଆସିଯାଆନ୍ତୁ। ଦେଇଛି the first successful heart transplant. ତ ସମସ୍ତେ ଜାଣିଛ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବା ବହୁତ ମାନେ ଅସୁବିଧା ପିଲାମାନେ, କିନ୍ତୁ ଯୋଉଟା ଆମର ମେଡିକାଲ ଡିପାର୍ଟମେଣ୍ଟ ଅଛି ସେ ତାକୁ ଆଶ୍ଚର୍ଯ୍ୟରୁ ଆଶ୍ଚର୍ଯ୍ୟ କରି କରି ଚାଲିଛି ପିଲାମାନେ। ଇଣ୍ଡିଆରେ ପିଲାମାନେ ପଚାରିଛି କିଏ କରିଥିଲେ, ତ ଏଇଟା ବଡ଼ ପ୍ରଶ୍ନ ପିଲାମାନେ। ତ ଭେନୁଗୋପାଳ ଯିଏ ଡକ୍ଟର ଅଛନ୍ତି, କ୍ୟାରୋଲ, ପଦ୍ମାବତୀ ଏବଂ ଦାସ୍ତୁର। ତ ଦେଖନ୍ତୁ, ଏ ପ୍ରାୟ ସବୁ ଫିଲ୍ମର ନାଁ ଟାଇପ୍ ଲାଗୁଛି ପିଲାମାନେ, ଯୋଉଟାକ ଏ ହବ ରାଇଟ୍ ଆନ୍ସର ପିଲାମାନେ, ଯେଉଁମାନେ କହିଲେଣି ଡକ୍ଟର ଭେନୁଗୋପାଳ। ତ ଏଇ ଯୋଉ ରାଇଟ୍ ଆନ୍ସର ପିଲାମାନେ, ସକ୍ସେସଫୁଲି ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଥିଲେ ଇଣ୍ଡିଆରେ। କିଏ ମୋତେ କହିପାରିବେ କେତେ ମସିହାରେ? କିଏ ମୋତେ କମେଣ୍ଟରେ କହୁଛନ୍ତି, ମୁଁ ସମସ୍ତଙ୍କୁ ଅବଜର୍ଭ କରୁଛି ପିଲାମାନେ। କେତେ ମସିହାରେ ଇଏ ତୁମର କରିଥିଲେ ଭେନୁଗୋପାଳ, କିଏ ମୋତେ କମେଣ୍ଟରେ କହିବେ ପିଲାମାନେ? ଜଲ୍ଦି ଜଲ୍ଦି କୁହନ୍ତୁ, କମେଣ୍ଟ ବକ୍ସ ଭରି ଦିଅନ୍ତୁ ପିଲାମାନେ। ତୁମେ ଜାଣିଛ କମେଣ୍ଟ ୟୁଟ୍ୟୁବ ଆମକୁ ମାଗଣା ଛାଡ଼ି ତୁମ ସହିତ ମୋ ସହିତ କନଭରସେସନ୍ କରିବା ପାଇଁ, ସେଇଠି ଜଲ୍ଦି କହିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ। ଯଦି 318 ନମ୍ବର କ୍ୱେଶ୍ଚିନ୍ ଦେଖିବା, ତ ଏଠି 318 ନମ୍ବର କ୍ୱେଶ୍ଚିନ୍ସଟେ ନାହିଁ। ତ ମୋତେ କ୍ୱେଶ୍ଚିନ୍ସ ମୁଁ ଗୋଟେ ନିଜେ ତୁମମାନଙ୍କ ପାଇଁ ଫ୍ରେମ୍ କରୁଛି ଗୋଟେ କ୍ୱେଶ୍ଚିନ୍ସ ପିଲାମାନେ ସାଇନ୍ସର। କିଏ ମୋତେ କହିବେ ପିଲାମାନେ କି ମୁଁ ତୁମକୁ ପଚାରିବି ପିଲାମାନେ, ସମସ୍ତେ ଜାଣିଛ, ଧର ମୁଁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ସ ପଚାରିବି କି ତୁମର ଯେଉଁ ରହିଛି, ହଁ, ସେଲ୍ର କିଏ ଡିସ୍କଭରି କରିଥିଲେ? ଗୋଟେ ଛୋଟିଆ କ୍ୱେଶ୍ଚିନ୍ରେ ସମସ୍ତଙ୍କୁ ପଚାରିବି, Cell is discovered by dash, cell is discovered by dash. ଯଦି କିଏ ପଚାରିବ ପିଲାମାନେ, cell is discovered by dash, first ଥିବ ପିଲାମାନେ ରବର୍ଟ ହୁକ୍। ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ପିଲାମାନେ, ରବର୍ଟ ହୁକ୍ ପ୍ରାୟ ସବୁବେଳେ ପଚାରେ ପିଲାମାନେ। ନେକ୍ସଟ ଯଦି ପଚାରିଥିବ ତୁମର ରବର୍ଟ ବ୍ରାଉନ୍ ଥିବ ପିଲାମାନେ। ରବର୍ଟ ବ୍ରାଉନ୍ ପ୍ରାୟ କନଫ୍ୟୁଜନ୍ ପିଲାମାନେ ହୁଅନ୍ତି ସମସ୍ତେ, ରବର୍ଟ ବ୍ରାଉନ୍। ତ ସମସ୍ତେ ଏଇ କ୍ୱେଶ୍ଚିନ୍ଟା ପଚାରି ପଚାରି ସମସ୍ତେ ଏ କହିସାରିଲେଣି, ମୁଁ ଆଉ କ୍ୱେଶ୍ଚିନ୍କୁ ଯିବିନି ପିଲାମାନେ। 318 ନମ୍ବର କ୍ୱେଶ୍ଚିନ୍ ଏ ହେଇଯିବ ରାଇଟ୍ ଆନ୍ସର। କ'ଣ ହେଲା ପିଲାମାନେ? ଯଦି ସେଲ୍ is discovered Bai କିଏ ପଚାରିବ, ରବର୍ଟ ହୁକ୍ ହେଇଯିବ ରାଇଟ୍ ଆନ୍ସର ପିଲାମାନେ। ସମସ୍ତେ ରାଇଟ୍ ଟ୍ରାକ୍ରେ ଅଛ ପିଲାମାନେ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଡେରି କରିବାନି। ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପିଲାମାନେ। 319 number question, very very important questions. If one wants to throw a cricket balls To the maximum distance. ଦେଖନ୍ତୁ, ମୁଁ ଗୋଟେ ବଲ୍କୁ, କ୍ରିକେଟ ବଲ୍କୁ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଫୋପାଡ଼ିବି। ତୁମେ ଜାଣିଛ ସମସ୍ତେ ପିଲାମାନେ କାହା କଥା ସେ ପଚାରୁଛି ପିଲାମାନେ। Then he should throw it at an angle of dash. କେଉଁ ଆଙ୍ଗେଲରେ ଫୋପାଡ଼ିଲେ ଅଧିକା ବାଟ ଯିବ? ତ ଏ କ୍ୱେଶ୍ଚିନ୍ସ ଆମେ ଯଦି ପ୍ରାକ୍ଟିସ୍ କରିଥିବା, ଯେଉଁଟା ଆମେ ଫିଜିକ୍ସରେ ପିଲାମାନେ ଯଦି ଆମେ କୌଣସି ଜାଭଲିନ୍କୁ ମଧ୍ୟ ଥ୍ରୋ କରନ୍ତି, ଯେଉଁମାନେ ଜାଭଲିନ୍ ପ୍ଲେୟାର ଥାନ୍ତି, କେତେ ଆଙ୍ଗେଲ କରି ଯଦି ଫୋପାଡ଼ିବା ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଯାଇଥାଏ। ତ ସମସ୍ତେ ମଧ୍ୟ ଜାଣିଛ, ଯେଉଁମାନେ 45 ଡିଗ୍ରୀ କହିସାରିଲେଣି ସେମାନଙ୍କର ସିଧାସଳଖ ରାଇଟ୍ ଆନ୍ସର ହେବ। ସମସ୍ତେ ଦେଖିଦିଅନ୍ତୁ, ପ୍ରୋଜେକ୍ଟାଇଲ୍ ମୋସନରେ ଯଦି ଆମେ 45 ଡିଗ୍ରୀରେ ଫୋପାଡ଼ିବା ପିଲାମାନେ, ଯେଉଁଟା ଅଧିକା ଡିଷ୍ଟାନ୍ସ ପର୍ଯ୍ୟନ୍ତ ଯାଇଥାଏ। 319 କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା, ତୁମମାନେ ଆନ୍ସର ମଧ୍ୟ କହିଲ। ଯେଉଁମାନେ କମେଣ୍ଟ ବକ୍ସରେ 319 ସି କହିଛ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଏଇ ଟାଇପ୍ର ଏଠି ପ୍ରାକ୍ଟିସ୍ କରିବା ପିଲାମାନେ। ତମମାନେ ଯେ ବ୍ୟାଚ୍ରେ ଜଏନ୍ ହେଇସାରିଛ, ପିରାମିଡ୍ ବ୍ୟାଚ୍ରେ ଯେଉଁଟାକ ଚାଲୁଛି ଆମର ବ୍ୟାଚ୍ ପିଲାମାନେ, ପିରାମିଡ୍ କ୍ଲାସେସ୍ର ରେଲୱେର ଡେଡିକେଟେଡଲି ବ୍ୟାଚ୍, ଗୋଟେ ବ୍ୟାଚ୍ ଚାଲୁଛି ପିଲାମାନେ ରେଲୱେ, ଯେଉଁଥିରେ ଓଡ଼ିଶାର ବହୁତ ପିଲାମାନେ ଜଏନ୍ କରିଥିଲେ। ମୁଁ ସମସ୍ତଙ୍କୁ ମଧ୍ୟ କହିଥିଲି, ଯେଉଁଥିରେ ବ୍ୟାଚ୍ରେ ତୁମର ଫ୍ରି ଅଫ୍ ଥିଲା, ତୁମର କୁପନ୍ କୋଡ଼୍ ଥିଲା, ବହୁତ ପିଲା ଜଏନ୍ କଲେ ପିଲାମାନେ। ତ ଡିଟେଲ୍ସ ଯଦି ଆହୁରି ମଧ୍ୟ ଜାଣିବାର ଅଛି, ତ ଦୟାକରି ଡାଉନଲୋଡ୍ କରନ୍ତୁ ପିରାମିଡ୍ କ୍ଲାସେସ୍ର ଆପ୍କୁ। ଯେଉଁମାନେ ପ୍ରଥମ ମୋତେ ଦେଖୁଛନ୍ତି, ଯେଉଁମାନେ ଡାଉନଲୋଡ୍ କରିସାରିଛନ୍ତି, ସେମାନେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଯାଇକି ବାୟ କରିନେବେ ଫ୍ରି କୋର୍ସକୁ, ବା ଯଦି କୌଣସି କୋର୍ସ ତୁମେ ପରଚେଜ୍ କରିବାକୁ ଚାହୁଁଛନ୍ତି, ତ କ୍ଲାସ୍ଟି ନିହାତି ଏଠି ଭଲ ଲାଗୁଛି, ସେଠି ଯାଆନ୍ତୁ, ବାଇ କରିନିଅନ୍ତୁ କିଛି ବି କୋର୍ସ ତୁମ ଯେଉଁ ରିଲେଟେଡ୍ ତୁମେ ରିଲେଭାଣ୍ଟ ପାଇଁ ଚାହୁଁଛନ୍ତି। ଦେଇଛି ଫାଦର ହାଜ୍ ବ୍ଲଡ୍ ଗ୍ରୁପ୍। ଦେଖନ୍ତୁ କେତେ ବଢ଼ିଆ କ୍ୱେଶ୍ଚିନ୍, 320 କ୍ୱେଶ୍ଚିନ୍। ଫାଦରର ବ୍ଲଡ୍ ଗ୍ରୁପ୍ ରହିଛି ଏ, ତ ଯେଉଁ ହିସାବରେ ମଦରର ଦେଇଛି ବ୍ଲଡ୍ ଗ୍ରୁପ୍ ଓ ଦେଇଛି, ତ ସେଇ ହିସାବରେ ଯେଉଁ ସିବଲିଙ୍ଗଟି ଆସିବ ବା ତାର ସନ୍ ଆସିବ, ତାହେଲେ କେଉଁ ଟାଇପ୍ର ତାର ବ୍ଲଡ୍ ହେଇପାରେ ପଚାରିଛି। କେତେ ବଢ଼ିଆ କ୍ୱେଶ୍ଚିନ୍ଟେ ପିଲାମାନେ। ଗ୍ରୁପ୍ ଡିକୁ ଏନ୍ଟିପିସିକୁ ଫୋକସ୍ କରିକି ମୁଁ ପ୍ରିପାରେସନ୍ କରୁଛି ତୁମମାନଙ୍କ ସହିତ। ବେଷ୍ଟ 12,000ର 1200ର କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା ପିଲାମାନେ। ଆମେ ଆଜି 320 ନମ୍ବର ପହଞ୍ଚି ସାରିଲେଣି। ସମସ୍ତେ ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି ଏଯାବତ, ସମସ୍ତଙ୍କୁ ପିଲାମାନେ ବହୁତ ବହୁତ ଧନ୍ୟବାଦ। ପିଲାମାନେ ଏଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ, ମୋ ସହିତ ଯୋଡ଼ି ହୁଅନ୍ତୁ, ଆଉ ଟିକେ ଲାଇକ୍ଟେ ନିହାତି କରିଦେଉଥିବେ ସେସନ୍ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଏବଂ ସେୟାରଟା ନିହାତି କରିବାକୁ ଭୁଲିବେନି। ଯେଉଁମାନେ ପିଲାମାନେ ଟିକେ ସେୟାର ଟିକେ କରିଦେଉଥିବେ ପିଲାମାନେ, ଅଦର ପିଲାମାନେ ଯୋଡ଼ି ବି ହୁଅନ୍ତୁ। ମୁଁ ଜାଣିଛି ପିଲାମାନେ ଏବେ ଏଇ ସିରିଜକୁ କେହି ବି ଟିକେ ଇଗ୍ନୋର କରିଛନ୍ତି, ଯେତେବେଳେ ଏକ୍ଜାମ୍ ହେବା ଷ୍ଟାର୍ଟ ହେଇଯିବ ସମସ୍ତେ ଆସି କହିବେ ସାର୍ ଏଇଟା ସେଇଟା ଏସା ତେସା। ତ ଯେଉଁମାନେ ଏବେ ପ୍ରିପାରେସନ୍ କରୁଛନ୍ତି ସେମାନେ ରାଇଟ୍ ଟ୍ରାକ୍ରେ ଅଛନ୍ତି, ସେଇଟା ମୁଁ କହିପାରିବି। ଯେଉଁମାନେ ଆନ୍ସର ଦେଇସାରିଲେଣି ସି ବୋଲି, ସେମାନଙ୍କର ରାଇଟ୍ ଆନ୍ସର ହେଇଯିବ। 320ର ରାଇଟ୍ ଆନ୍ସର କ'ଣ ହେଇଯିବ? ଯଦି ବାବାଙ୍କର ଯଦି ଏ ବ୍ଲଡ୍ ଗ୍ରୁପ୍ ଥାଏ, ମାଆଙ୍କର ଯଦି ଓ ଥାଏ, ତାହେଲେ ଏ ବି ଆସିବାର ସମ୍ଭାବନା ରହିଛି ତୁମର ସନ୍ର। ତ ସମସ୍ତେ ଦେଖିନିଅନ୍ତୁ ଯେଉଁଟା 320 କ୍ୱେଶ୍ଚିନ୍ସ। ତାପରେ ଯିବା 321 କ୍ୱେଶ୍ଚିନ୍କୁ ଯିବା। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପିଲାମାନେ, ବହୁତ ସହଜ କ୍ୱେଶ୍ଚିନ୍ସ ମଧ୍ୟ, ବହୁତ ବଢ଼ିଆ question. The mirror used as rear view ପିଲାମାନେ, ଏଇଟା ରିଡ୍ ହେଇଯାଇଛି। ରିଅର ଭ୍ୟୁ ଯଦି ଦେଖିବାକୁ ଚାହୁଁଛି ମିରରରେ, ରିଅର ଭ୍ୟୁ ପଛ ଯଦି ଦେଖିବାକୁ ଚାହୁଁଛି ପିଲାମାନେ ଇନ୍ ଭେହିକିଲ୍ସରେ, ତ କେଉଁ ଟାଇପ୍ର ଲେନ୍ସ ଲାଗିଥାଏ ରିଅର ଭ୍ୟୁରେ? ତ କିଏ ମୋତେ ଜଲ୍ଦି କୁହନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ସଟେ ପିଲାମାନେ, ବହୁତ ସହଜ କ୍ୱେଶ୍ଚିନ୍ସ ମଧ୍ୟ, ଏକ୍ଜାମ୍ ରିଲେଭାଣ୍ଟ କ୍ୱେଶ୍ଚିନ୍, ସହଜ ହେଲେ ବି ରିଲେଭାଣ୍ଟ। ଜଲ୍ଦି ଜଲ୍ଦି ଭରି ଦିଅନ୍ତୁ ରାଇଟ୍ ଆନ୍ସର କ'ଣ ହେବ। ଯେଉଁମାନେ 321 ବି କହିସାରିଲେଣି କନଭେକ୍ସ ମିରର ହେବ ବୋଲି, ସେମାନେ ଗୋଟେ ମାର୍କ ନେଇଯାଅ ମୋ ଠାରୁ ପିଲାମାନେ। ସମସ୍ତେ ଆଡ୍ କରିଦିଅ ତୁମର। ଦେଖନ୍ତୁ, 15ରୁ ଆଉଟ୍ ଅଫ୍ 15ରୁ ତୁମର ରେଲୱେ ପାଇଁ ତୁମେ ପ୍ରିପାରେସନ୍ କରୁଛ, କେତେ ମାର୍କ ତୁମର ରହୁଛି କମେଣ୍ଟରେ ନିହାତି କହିକି ଯିବ। ରେଗୁଲାର ଯେଉଁ ଭଳିଆ କହୁଛ ସମସ୍ତେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଯିବା। ଦେଇଛି ଇନ୍ ଭଲକାନାଇଜେସନ ପ୍ରୋସେସ୍, ସମସ୍ତେ ଜାଣିଛନ୍ତି ଭଲକାନାଇଜେସନ ପ୍ରୋସେସରେ କହିଛି ତ natural rubber is heated with dash. Natural ରବରଟି କାହା ସହିତ ହିଟେଡ୍ ହେବା ପଚାରିଛି। କାର୍ବନ ଅଛି ଅପସନ୍ 1, ସଲଫର ଅଛି, ସିଲିକନ୍ ଅଛି, ଫସଫରସ୍ ଅଛି। ତ ଯଦି କ୍ଲିୟର କଟ୍ ତୁମମାନେ ଯେଉଁମାନେ ଆନ୍ସର କହିସାରିଲେଣି ସଲଫର ହେବ ରାଇଟ୍ ଆନ୍ସର ପିଲାମାନେ, ମୁଁ ସେମାନଙ୍କୁ ଆଉ କିଛି ବି କହିବିନି, ତୁମମାନେ ନିହାତି ରାଇଟ୍ ଆନ୍ସର କହିଛ ପିଲାମାନେ। 322 ବି ହେଇଯିବ ରାଇଟ୍ ଆନ୍ସର। କମେଣ୍ଟରେ ସମସ୍ତେ କହୁଛ ଲାଇଭ୍ ସେସନ୍ ଆସିଛ, ବହୁତ ବହୁତ ଧନ୍ୟବାଦ। 322 ବି ହେଇଯିବ ରାଇଟ୍ ଆନ୍ସର। ଆଉ ଡେରି କରିବାନି, ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। 323 ନମ୍ବରକୁ ଯିବା ପିଲାମାନେ। ଦେଖନ୍ତୁ 323 ନମ୍ବର କ'ଣ ଦେଇଛି। ଓକେ, 323 ନମ୍ବର ଟିକେ ଯିବା ପିଲାମାନେ। ଦେଇଛି କ'ଣ ଦେଖନ୍ତୁ, ଏ ରିଅଲ ଗ୍ୟାସ୍ କଥା ପଚାରିଛି, can ଆଜ୍ ଆନ୍ ଆଇଡ଼ିଆଲ ହେଇପାରିବ କି? ତମର ଆଇଡ଼ିଆଲ ଗ୍ୟାସ୍ ହେଇପାରିବ? ଏଇଟା ଆଇଡ଼ିଆଲ ପିଲାମାନେ, ଆଇଡ଼ିଆଲ ନୁହେଁ, ଆଇଡ଼ିଆଲ ଗ୍ୟାସ୍ ହେଇପାରିବ କି? ଗୋଟେ ରିଅଲ ଗ୍ୟାସ୍ଟି ଆଇଡ଼ିଆଲ ଗ୍ୟାସ୍ରେ ପରିଣତ ହେଇପାରିବ କି? ଯଦି ହେବ କେତେବେଳେ ହେବ ପଚାରିଛି। ଯଦି ହାଇ ପ୍ରେସର ଦେବା, ଲୋ ଟେମ୍ପରେଚର ଦେବା, କି ଲୋ ପ୍ରେସର ଦେବା, ହାଇ ଟେମ୍ପରେଚର ଦେବା, ଆଉ ସି ଡି ଅପସନ୍ ମଧ୍ୟ ସେଇ ଭେରାଇଟିର ଅଛି। ଦେଖନ୍ତୁ, ଯଦି ରିଅଲ ଗ୍ୟାସ୍ ଅଛି ପିଲାମାନେ, ତାକୁ ଆମେ ଆଇଡ଼ିଆଲ ଗ୍ୟାସ୍ରେ ଏଲ୍ରେ ପରିଣତ କରିବା, ଆଇଡ଼ିଆଲ ଗ୍ୟାସ୍ରେ ପରିଣତ କରିବା, ତାହେଲେ ଆମକୁ ଲୋ ପ୍ରେସର ପିଲାମାନେ ତା ସହିତ ହାଇ ଟେମ୍ପରେଚର ଦେବାକୁ ପଡ଼ିବ। ତ ବି ହେଇଯିବ ରାଇଟ୍ ଆନ୍ସର। ଯେଉଁମାନେ କରିପାରୁନାହାନ୍ତି ସେମାନେ ସମସ୍ତଙ୍କୁ, ଯେଉଁମାନେ କରିସାରିଛନ୍ତି କହିସାରିଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। 323 ବି ହେଇଯିବ ରାଇଟ୍ ଆନ୍ସର। ଏଇ ଟାଇପ୍ର ପ୍ରିପାରେସନ୍ କରିବା, ଟିକେ ଦୟାକରି ସେୟାର କରିଦେଉଥିବେ, ବାରମ୍ବାର ସମସ୍ତଙ୍କୁ କହୁଛି ପିଲାମାନେ, ଟିକେ ଦୟାକରି ସେୟାର କରିନେଉଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା, 323 ପରେ 324କୁ ଆସିଯିବା। 324 କ'ଣ କହିଛି ଦେଖନ୍ତୁ, ତ ଗ୍ୟାସ୍ କମନଲି ୟୁଜ୍ଡ ଆନ୍ ଆଡ଼ଭର୍ଟାଇଜମେଣ୍ଟରେ, ସାଇନ୍ ବୋର୍ଡ଼ରେ ପ୍ରାୟତଃ ଦେଖିବେ ସମସ୍ତେ, ଆଡ଼ଭର୍ଟାଇଜ ଯେଉଁ ସାଇନ୍ ବୋର୍ଡ଼ ଲାଗେ, ଲାଇଟ୍ ଫାଇଟ୍ ଲାଗିଥାଏ ପିଲାମାନେ, ଆଣ୍ଡ ଡେକୋରେଟିଭ୍ ଲାଇଟ୍ସରେ କେଉଁ ଟାଇପ୍ର ଗ୍ୟାସ୍ ବ୍ୟବହାର କରାଯାଏ ପଚାରିଛି। ତ ୟୁଜିଏସ୍ରୁ ପଚାରୁଛି, କେମିଷ୍ଟ୍ରି କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ମଧ୍ୟ। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆମେ ରେଲୱେରେ ଦେଖିଛେ ମଧ୍ୟ 2019 କ୍ୱେଶ୍ଚିନ୍ସରେ। ଏଠି ତୁମର ରାଇଟ୍ ଆନ୍ସର ଯେଉଁମାନେ ନିଅନ୍ ବୋଲି କହୁଛନ୍ତି ପିଲାମାନେ, ସମସ୍ତଙ୍କର ରାଇଟ୍ ଆନ୍ସର ହେଇଯିବ। ହଁ ପିଲାମାନେ, ତୁମର ନିଅନ୍ ଯେଉଁମାନେ କହୁଛନ୍ତି ସେମାନଙ୍କର ରାଇଟ୍ ହେଇଯିବ। ତ 324 କରିନେଲ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ଅଛ କହିବା ପାଇଁ କି? ଦେଖନ୍ତୁ, 325 ନମ୍ବର କ'ଣ ହେବ, ଜଲ୍ଦି ଜଲ୍ଦି କୁହନ୍ତୁ। ଦେଇଛି ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫଙ୍କସନ୍ କଥା କହିଛି କାହାର ଅଫ୍ ଦେଇଛି ପର୍ସ୍ପିରେସନ୍। ପର୍ସ୍ପିରେସନ୍ ଅର୍ଥ ପିଲାମାନେ ଝାଳ ବୋହିବା, ବଡିରେ ଯେଉଁ ଆପଣ ଝାଳ ବୋହିବା ପ୍ରୋସେସ୍ ପିଲାମାନେ, ପର୍ସ୍ପିରେସନ୍ is two dash କ'ଣ ପାଇଁ ହୁଏ ପିଲାମାନେ, ହୁଏ ସମସ୍ତେ କହିଦିଅନ୍ତୁ। Lubricate the skin, get rid of the body waste, regulated body temperature, regulate body waste. ତ ଦେଖନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ କ୍ୱେଶ୍ଚିନ୍ସର ରାଇଟ୍ ଆନ୍ସର କ'ଣ ହେବ। ସିଧାସଳଖ କ୍ୱେଶ୍ଚିନ୍ସ। ଯଦି ଯେଉଁମାନେ କହୁଛନ୍ତି ରେଗୁଲେଟ୍, ଯେଉଁ କହୁଛନ୍ତି get rid of body waste, ତ ବଡି ୱେଷ୍ଟକୁ ନିହାତି ଗେଟ୍ ରିଡ୍ ଅଫ୍ କରେ ପିଲାମାନେ, କିନ୍ତୁ ମୁଖ୍ୟ କାମ ହେଉଛି ପର୍ସ୍ପିରେସନ୍ସର। ସି ହେବ right answer. Regulated body temperature ସେ ରେଗୁଲେଟ୍ କରେ ପିଲାମାନେ, ବଡିର କୁଲିଂ ମାନେ କାପାସିଟି ରଖେ, ବଡିର ଅସ୍ମୋ ରେଗୁଲେସନକୁ ପ୍ରୋସେସକୁ ରଖେ ପିଲାମାନେ। ଯେଉଁମାନେ ସି କହିଛ ସେମାନଙ୍କର ବହୁତ ବହୁତ ଧନ୍ୟବାଦ ପିଲାମାନେ, ତମର ରାଇଟ୍ ଟ୍ରାକ୍ରେ ନିହାତି ଅଛ ପିଲାମାନେ। 325 କ୍ୱେଶ୍ଚିନ୍ ସାରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଜଲ୍ଦି ଦେଖନ୍ତୁ କ'ଣ ଅଛି କ୍ୱେଶ୍ଚିନ୍, ଜଲ୍ଦି ସିଧା ସିଧା କ୍ୱେଶ୍ଚିନ୍ କହିବେ, ବହୁତ ବଢ଼ିଆ କ୍ୱେଶ୍ଚିନ୍। 326 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ପିଲାମାନେ ଦେଇଛି ତ element found on the surface of the moon. ତ ଏଇଟା ଏଇଭଳିଆ କ୍ୱେଶ୍ଚିନ୍ ତୁମେ କେବେ ବି ପାଇବନି, କୋଉଠି ପାଇବନି ପିଲାମାନେ। ମୁଁ ତମ ପାଇଁ ପୁରା ଖୋଜି ତାଡ଼ି ପୁରା ତମ ପାଖରେ ଆଣି ରଖିଛି ପିଲାମାନେ, ଯେଉଁଟା ଗ୍ରୁପ୍ ଡି ଏନ୍ଟିପିସିକୁ ଫୋକସ୍ କରୁଥିବା କ୍ୱେଶ୍ଚିନ୍ସ ପିଲାମାନେ। କ'ଣ ହେବ ରାଇଟ୍ ଆନ୍ସର ଜଲ୍ଦି କୁହ ପିଲାମାନେ। ଟିନ୍, ଟଙ୍ଗଷ୍ଟନ୍, ଟାଣ୍ଟାଲିୟମ୍, ଯେଉଁଟା ଟାଇଟାନିୟମ୍। ତ ଦେଖନ୍ତୁ ରାଇଟ୍ ଆନ୍ସର ତୁମାନେ ଯଦି କିଏ କହୁଛନ୍ତି ଡି ବୋଲି ସେମାନଙ୍କର ରାଇଟ୍ ହେଇଯିବ। ଦେଖନ୍ତୁ, ଯଦି ମାନେ ଡି ବୋଲି କହୁଛନ୍ତି, ଟାଇଟାନିୟମ୍ ଯେଉଁ କହୁଛନ୍ତି, ଯେଉଁଟାକ ମୁନ୍ର ସର୍ଫେସରେ ମିଳେ ପିଲାମାନେ, ୟେସ୍ ପିଲାମାନେ, ଟାଇଟାନିୟମ୍ ମିଳେ। 326 ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 326 ପରେ 27 କ୍ୱେଶ୍ଚିନ୍ ସମସ୍ତେ ଆସିଯାଆନ୍ତୁ ପିଲାମାନେ। ଦେଇଛି ଆୟୋଡିନ୍ ଟେଷ୍ଟ କଥା ପଚାରୁଛି। ତ ଆୟୋଡିନ୍ ଟେଷ୍ଟ ତମେ ସମସ୍ତେ ଜାଣିଛ ପିଲାମାନେ, ଗୋଟେ ତମେ ଜାଣିଛ ଯେଉଁ ଟେଷ୍ଟ କରାଯାଏ ତୁମର ଲେମ୍ବୁ, ତମ ଲେମ୍ବୁ ଚୁପୁଡ଼ି ଦେଲେ ତମେ ଦେଖିଥିବ ତମର ଯେଉଁ କାର୍ବୋହାଇଡ୍ରେଟ୍ ଥାଏ, ଲୁଣ ପକେଇଦେଲେ ଗୋଟେ କଲର୍ ଆସେନି, ତମେ ଦେଖିନ ଗୋଟେ କଲର୍ ଚେଞ୍ଜ ହେଇଯାଏ। ତ ଆୟୋଡିନ୍ ତମର ଥାଏ ବୋଲି ଜଣାପଡ଼େ ଲୁଣରେ। ତମେ ଦେଖିଥିବ ସମସ୍ତେ, ଗୋଟେ ଲେମ୍ବୁ ଆଣିବ, ଚୁପୁଡ଼ି ଦେବ କା ଦେହରେ, ତୁମର ଯେଉଁ ଲୁଣ ଚୁପୁଡ଼ି ଦେବ, ସେ ଗୋଟେ ତୁମର ଗୋଟେ ବ୍ଲୁଇସ୍ କଲର୍ ଟାଇପ୍ର ଆସିବ। ତ ତା ଦେହରୁ ତମକୁ ଜଣାପଡ଼ିବ ତୁମର ଆୟୋଡିନ୍ ଅଛି କି ନାହିଁ। ତ ଦେଖନ୍ତୁ, ଆୟୋଡିନ୍ ଟେଷ୍ଟ ତୁମର କାର୍ବୋହାଇଡ୍ରେଟ୍ ସହିତ ଜଡ଼ିତ ପିଲାମାନେ। ତ କାହା ସହିତ ଜଡ଼ିତ ପିଲାମାନେ? କାର୍ବୋହାଇଡ୍ରେଟ୍ ସହିତ ଜଡ଼ିତ। ଯେଉଁମାନେ କାର୍ବୋହାଇଡ୍ରେଟ୍ କହୁଛନ୍ତି ତ ଗୋଟେ ମାର୍କ ତ ତାଙ୍କର ନିହାତି ମିଳିଯିବ ପିଲାମାନେ, କାର୍ବୋହାଇଡ୍ରେଟ୍। ଯେଉଁମାନେ ଅଲଗା କିଛି କହୁଛନ୍ତି ଟିକେ କରେକ୍ସନ୍ କରିନିଅନ୍ତୁ। 327 କ୍ୱେଶ୍ଚିନ୍ସ ଆମେ ଆଜି କରୁଛେ କ'ଣ ପିଲାମାନେ? 22 ନମ୍ବର ସେସନ୍ କରୁଛେ ରେଲୱେ ଗ୍ରୁପ୍ ଡି ଏନ୍ଟିପିସିକୁ ଫୋକସ୍ କରି। 328 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଗ୍ରୁପ୍ ଡି ଏନ୍ଟିପିସିର କ୍ୱେଶ୍ଚିନ୍ସ ଅଛି। Which of the following is used in beauty parlours for hair setting କଥା କହିଛି। ଦେଖନ୍ତୁ କେତେ ବଢ଼ିଆ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ନେଇକି ଆସୁଛି, ରେଗୁଲାରଲି ପ୍ରାକ୍ଟିସ୍ କରୁଛି ପିଲାମାନେ। ଏବଂ ତୁମଠାରୁ ଗୋଟିଏ ଛୋଟିଆ କଥା ମାଗୁଛି ପିଲାମାନେ, ଟିକେ ସେୟାର କରିଦେଉଥିବେ। ଯେଉଁମାନେ ନୂଆ ପିଲା ଅଛନ୍ତି ଦୟାକରି ଟିକେ ଯେଉଁ ନୂଆ ଗ୍ରୁପ୍ ହେରିକା ତୁମେ କ୍ରିଏଟ୍ କରୁଛ ଏଇ ଲକଡାଉନ୍ ପିରିୟଡ଼ରେ, ତାଙ୍କ ସହିତ ଟିକେ ଦୟାକରି ସେୟାର କରିନେବେ ପିଲାମାନେ, ଟିକେ ଭାଇ ଭଉଣୀମାନେ ମଧ୍ୟ ସେୟାର କରିଦେଉଥିବେ। ରେଲୱେ ପାଇଁ ପ୍ରିପାରେସନ୍ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ତାକୁ ଟିକେ ସେୟାର କରିଦେବେ ପିଲାମାନେ। ଏଠି କ'ଣ ହେବ ରାଇଟ୍ ଆନ୍ସର? ବ୍ୟୁଟି ପାର୍ଲରରେ କେଉଁ ଟାଇପ୍ର ଯେଉଁ ରହିଛି ଏଲିମେଣ୍ଟକୁ ବ୍ୟବହାର କରନ୍ତି ପିଲାମାନେ ପଚାରିଛି। କ୍ଲୋରିନ୍ ଦେଇଛି, ସଲଫର ଦେଇଛି, ଫସଫରସ୍ ଦେଇଛି, ସିଲିକନ୍ ଦେଇଛି। ତ ରାଇଟ୍ ଆନ୍ସର ପିଲାମାନେ ସଲଫର ହେଇଯିବ ରାଇଟ୍ ଆନ୍ସର। ଦେଖନ୍ତୁ, ପାର୍ଲର୍ସରେ ହେୟାର ସେଟିଂ ପାଇଁକି ତୁମର ସଲଫରକୁ ବ୍ୟବହାର କରାଯାଏ, ସମସ୍ତେ ମନେ ରଖିବେ। Exam relevant questions, yes or no ଜଲ୍ଦି କହିଦିଅନ୍ତୁ। ହଁ ସାର୍, ସେସନଟି ଏପର୍ଯ୍ୟନ୍ତ ଯେତିକିଟା ବି କ୍ୱେଶ୍ଚିନ୍ସ ଆସି ସାରିଲାଣି ସବୁଯାକ ଗ୍ରୁପ୍ ଡି ଏବଂ ଏନ୍ଟିପିସିକୁ ଫୋକସ୍ କରୁଥିବା କ୍ୱେଶ୍ଚିନ୍ସ। ଜଲ୍ଦି କହିଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ, ତୁମ ପାଇଁ ପରିଶ୍ରମ କରୁଛି। ୟେସ୍ଟେ ଜଲ୍ଦି କମେଣ୍ଟରେ କହିକି ଯାଆନ୍ତୁ ପିଲାମାନେ ସମସ୍ତେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ, ଲାଷ୍ଟକୁ କହିବେ କେତେ କାହାର କେତେ ମାର୍କ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 329 ନମ୍ବର କ୍ୱେଶ୍ଚିନ୍। ତାପରେ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଲାଷ୍ଟକୁ ପିଲାମାନେ। ସାଉଣ୍ଡ ଟ୍ରାଭେଲ୍ସ ଫାଷ୍ଟର, କୋଉଠି ଟ୍ରାଭେଲ୍ସ ଫାଷ୍ଟର କରେ ସାଉଣ୍ଡଟା? ତମେ ସମସ୍ତେ କହିବ, ମୁଁ ଯଦି ପଚାରିବି ସମସ୍ତେ କହିବ, ତମେ କହିବ କି ସାର୍ ଯେଉଁଟାକ ସଲିଡ୍ ଅଧିକା ଥିବ ସେଥିରେ ସାଉଣ୍ଡଟା ବହୁତ ସ୍ପିଡ଼ରେ ଯାଇପାରେ। ଏଠି ଦେଇଛି dry air than water, dry air than water, wood than and iron. ତ ଆଇରନ୍ ତ ଅଧିକା ହେବ, ତ ଆଇରନ୍ ଦ୍ୟାନ୍ ଇନ୍ ୱାଟର। ତ ସାଉଣ୍ଡ ଟ୍ରାଭେଲ୍ସ ଫାଷ୍ଟର କୋଉଠି ପିଲାମାନେ? ଆଇରନ୍ରେ ନାହିଁ ତ ୱାଟରରେ। ତ ରାଇଟ୍ ଆନ୍ସର ସି ହେଇଯିବ, ଆଇରନ୍ରେ ଅଧିକା ଯାଏ। ତ ଯେଉଁଟା ସଲିଡ୍ ଅଧିକା ଥିବ ପିଲାମାନେ, ସଲିଡିଟି ବା ତାର ଯେଉଁ ଇଣ୍ଟରମୋଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯେଉଁଟା ଅଧିକାରେ ଟାଇଟ୍ ହେଇ ବାନ୍ଧି ହେଇଥିବ, ସେଥିରେ ତ ଅଧିକା ହିଁ ଫ୍ଲୋ କରିବ। ତ ରାଇଟ୍ ଆନ୍ସର 329 ସି ହେଇଯିବ ରାଇଟ୍ ଆନ୍ସର। କ'ଣ ହେଇଗଲା ପିଲାମାନେ? 329 ସି ହେଇଗଲା ରାଇଟ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚିନ୍ ସମସ୍ତେ ଫୋକସ୍ କରନ୍ତୁ, କ'ଣ ହେବ ଜଲ୍ଦି କୁହନ୍ତୁ ପିଲାମାନେ। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ମଧ୍ୟ, କିନ୍ତୁ ସହଜ answer. The working of optical fibre. ତମେ ସମସ୍ତେ ଜାଣିଛ ଯେଉଁ ଅପ୍ଟିକାଲ ଫାଇବର ଯଦ୍ୱାରା ଯେଉଁଟା ତୁମର ପ୍ରାୟ ସେ ଯେଉଁ ଯାଉଛି ତୁମର ରେଡ଼ିଓ ବା ତୁମର ଯେଉଁ ସିଗ୍ନାଲ ହେରିକା ଯାଉଛି ପିଲାମାନେ ତୁମର ଯେଉଁ ଏଥିରେ ଟେଲିଭିଜନ, ତ ସେଇଥିରେ ତୁମର ଅପ୍ଟିକାଲ ଫାଇବର ବ୍ୟବହାର କରାଯାଏ। ତ ସେଇଟା ଗୋଟେ ଡ୍ୟାସ୍ ଅଫ୍ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ। ତ ସେଇଟା ବେସ୍ଡ ଅନ୍ କାହା ଉପରେ ପିଲାମାନେ? ରିଫ୍ରାକ୍ସନ୍, Reflection, total internal reflection, polarization. ତ ସିଧାସଳଖ ଯେଉଁମାନେ କହିସାରିଲେଣି ତୁମର ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍, ଯେଉଁଟା TIR ବୋଲି କୁହାଯାଉଛି, ତ ସେଇଟା ରାଇଟ୍ ଆନ୍ସର ହେଇଯିବ। ୟେସ୍ ପିଲାମାନେ, 330 ରାଇଟ୍ ଆନ୍ସର ସି ହେବ। ତ କ୍ଲାସ୍ର ଏଣ୍ଡ କୋଶ୍ଚିନ୍ସରେ ସମସ୍ତଙ୍କୁ ଆଉଥରେ କହି ପିଲାମାନେ, ଯଦି ଏପର୍ଯ୍ୟନ୍ତ ଟିକେ ଲାଇକ୍ଟେ କରିନାହାନ୍ତି ସେସନକୁ, ସମସ୍ତେ କୋଶ୍ଚିନ୍ରେ ଭରି ଯାଇଥିଲେ ଭଲ କୋଶ୍ଚିନ୍ ବୋଲିକି, ଏବେ ଟିକେ ଲାଇକ୍ଟେ ପିଲାମାନେ କରିଦିଅନ୍ତୁ ଏବଂ ଲାଷ୍ଟକୁ ସମସ୍ତଙ୍କୁ କହିବି ଟିକେ ସେୟାର କରିଦେବେ। Thank you ପିଲାମାନେ, have a nice day. ତ ଏଇ ଟାଇପ୍ର ମୋ ସହିତ ଯୋଡ଼ି ହୁଅନ୍ତୁ 12:30ରେ, ସମସ୍ତଙ୍କୁ କହିବି 12:30ରେ। Thank you, have a nice day.